ଦେଖିବ ତମେ ମାନେ ଭୂତ ଦେଖିବ?
ମୁଁ ଭୂତ ଭଳିଆ ଦେଖାଯାଉଛି?
ଇଏ ବୋଉ, ମୋ ନାଁ କଣ ଲେଖା ହେଇଛି? ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ଅନିଲ ଆଜି ଆସିଛନ୍ତି ଆମ ଭଦ୍ରକରୁ, ମାନେ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଅଛି। ତ ସିଏ ଆସିଥିଲେ, ତାଙ୍କର ପ୍ରାକ୍ଟିସ୍ ବଗେରା ଚାଲିଛି, ଡ୍ୟାନ୍ସ ନମ୍ବରଟା ଯେହେତୁ ନା ପ୍ରାକ୍ଟିସ୍ ବଗେରା ଚାଲିଛି। ତ ସିଏ ଆସିଥିଲେ, ତାଙ୍କର ପ୍ରାକ୍ଟିସ୍ ସାରିକିନା କଟକରୁ ଫେରିଲେ ଏଇନା। ତ ମୁଁ ଯେତେବେଳେ ଭଦ୍ରକ ଯାଏ ତାଙ୍କୁ ଦେଖା କରେ, ସିଏ ଯେତେବେଳେ ଭୁବନେଶ୍ୱର ଆସନ୍ତି ମୋତେ ଦେଖା କରନ୍ତି। ତ ଭୁବନେଶ୍ୱର ଆସିଲେ ତାଙ୍କର ଗୋଟେ ଜାଗା ଅଛି, ଏଇଠି ଆମର ଚିକେନ୍ ସେଣ୍ଟରଟା ଅଛି ମୋ ଘର ପାଖରେ, ତ ଏଇଠି ଆମେ ଦେଖା କରୁ। ତ ସିଏ ଆସିକି ପହଞ୍ଚିଗଲେଣି, ତ ଚାଲ ତାଙ୍କ ପାଖକୁ ଯିବା ଆଉ ଟିକେ ଖଟି ମାରିବା, ଟିକେ ମଜା କରିବା। ଆଉ କ'ଣ ବହୁତ ଖେଳି କରୁ ତାଙ୍କ ରୁମ୍ରେ। ତ ସାର୍ ଆଜି ଏଇଠି ଆସିଛନ୍ତି, ତ ଏଇଠି ଟିକେ ମଜା ନେବା। ଚାଲ।
କୋଉଠି କୋଉ?
ଏ ଆଗରେ ଥିବ ମ ଚିକେନ ଦୋକାନ ପାଖରେ ତ ଆମର ସବୁବେଳେ ଦେଖା। ଆଉ
11ଟା ବେଳେ ଲାଗୁଛି।
ଇଏ ବୋ ବଡ଼ ଲୋକ ନା ଭାଇ, ଗାଡ଼ି ପିଟି ଦେଲି। ଭଲ କାଚ ଖୋଲିବେନି, କାଚ ଖୋଲିବେନି, ବଡ଼ ଲୋକ କାଚ। ପ୍ରାକ୍ଟିସ୍ ସାରିକି ଆସିଲ?
ହଁ।
ଡ୍ୟାନ୍ସ ନମ୍ବରଟା ନା ନାଚିବ ତମେ ନା, ତମେ ନାଚିବ ନା, ଯୋଉଟା ଆମ ଦ୍ୱାରା ହଉନି ସେଇଟା ତମେ କରିବ ନା। ଭାଗ୍ୟରେ ତମର। ସେ ମାଗିଲେ ଦେଖୁନୁ ଫ୍ରି ଫାୟାର ଖେଳୁଛି ଏ ଶଳା, ଯୋଉଠି ଗଲା ସେଇଠି ଖେଳିଲା। ହଁ, ଗାଡ଼ି ଚଲଉ ଚଲଉ ଫ୍ରି ଫାୟାର ଖେଳୁଛି। ଭାବିଲ ମାନେ ମୋ ଜୀବନଟା କଣ ମରିଯିବି ମୁଁ। ତ ଅନିଲ ସାର୍ ଆସିକିନା ହାଜିର ହେଇଗଲେ ଆମ ପାଖରେ।
ସିଏ ଯଦି ମାରିବ।
ତ ସାର୍ ଟିକେ ବୁଲାବୁଲି କରିବା ପାଇଁ ଯିବା କୁଆଡ଼େ? ଫ୍ରି ନା ବ୍ୟସ୍ତ? ବ୍ୟସ୍ତ ଲୋକ, କିନ୍ତୁ ଟାଇମ୍ ଟିକେ ବାହାର କରିବା ପାଇଁ ପଡ଼ିବ, ଦୋସ୍ତ ପାଇଁ ଟାଇମ୍ ବାହାର କରିବା ପାଇଁ ପଡ଼ିବ।
ଫ୍ରି ଅଛି।
ସୋନି ମ୍ୟାଡ଼ାମକୁ ଛାଡ଼ିଦେବା। ବାସ ହେଇଥିବା ଲୋକ ଆଉ ବାସ ହେଇଥିବା ଲୋକ। ଇଏ ବୋଉ, ମୋ ନାଁ କଣ ଲେଖା ହେଇଛି? 5 ଥର କଲ୍ କରୁଛି। ସିଏ ଆମର ଦେଖା ହେଇଥାନ୍ତା, ସେ କାଲି ପରଦିନ ମତେ ଫୋନ କରି ଶୋଧୁଥିଲେ। ପରଦିନ ନା କାଲି?
କିଏ?
କାଲି ବୋଧେ ଶୋଧୁଥିଲେ ବୋଧେ। ହଁ, କାଲି ତ, କାଲି ମତେ ଶୋଧା ଅଛି, ବାଳ ଛୁଆ ବାଳ ଛୁଆ, ଫୋନ କଲି ଆସିଲାଣି ବାଳ ଛୁଆ, ମୁଁ ଏକା ବୋରିଂ ହଉଛି ଏଇଠି। ଚିକେନ ଦୋକାନଟା ଆମର ପଳେଇଲା, ମୁଁ ଯୋଉଠି ଦେଖା କରନ୍ତି ଆମେ ସବୁବେଳେ ଦେଖା, ଆମ ଚିକେନ ପଏଣ୍ଟଟା ନାହିଁ କାଇଁ?
ଏବେ ଅଛି ଭାଡ଼ି ଅଛି ଖାଲି।
ଭାଡ଼ି ରହିଲେ କଣ, ସେ ତ ଦୋକାନ ତ ମେନ୍ ପଳେଇଲା ଆଉ ବିଦେଶୀ ଚିକେନ ପଳେଇଲା। ହେଇ, କାଚଟା ଖାଲି ଲାଗିବ। ହେରେ ହେଇ, ଆସୁନୁ ଗାଡ଼ିଟା ସାଇଡ୍ କରିକି।
ଗାଡି ଲକ୍ ନାହିଁ।
ଗାଡ଼ି କୋଉଠି ସାଇଡ୍ କରିଦେ, ସେ ଦୋକାନଟି ସାଇଡ୍ କରିଦେ ଯା। ଭୁବନେଶ୍ୱର ସୁନସାନ ରାତି ଦେଖ ତ, ମାନେ ଗଭର୍ଣ୍ଣର ହାଉସ ରୋଡଟା ଏଇଟା, ମାନେ ପୁରା ସୁନସାନ, କେହି ନାହାନ୍ତି, ଖାଲି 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 ଗୋଟେ ଦିଟା ଗାଡ଼ି ଯିବା ଆସିବା ଯାହା କରୁଛି। ଆମେ ଜଣେ ଟିକେ ରାଉଣ୍ଡ ମାରିବା ପାଇଁ ପଳେଇ ଆସିଲୁ, ମାନେ ଚା ଫା ପିଇବା ପାଇଁ ଇଚ୍ଛା ହେଲା, ଟିକେ ପଳେଇ ଆସିଲୁ।
ଟିକେ ଚାହା ପିଇବା
ଆଉ ସିଏ ସକାଳଠୁ ଭାଇ ଆମର ରୁମରେ ଏକା, ଆମେ ଯାଇଥିଲୁ କାମରେ। ତ ସିଏ ଆଜି ସକାଳେ ମାନେ ରୁମଟା ଏତେ ଅସଜଡ଼ା ହେଇକିନା ପଡ଼ିଥିଲା ଯେ ସଜାଡ଼ି ସଜାଡ଼ି ପୁରା ଟେନସନ୍। ତାପରେ ତାଙ୍କ କ୍ୟାମେରା ଟେନସନ୍, ଏଠି ପିଲା କେହି ନାହାନ୍ତି, ଏପଟେ କଲ୍ ଗୁଡ଼ା ଦୁନିଆ, ଆଉ କ୍ୟାମେରା ଯାହାକୁ ମାନେ ଯଦି ବାହାଘର ଯୋଉ କ୍ୟାମେରା ବୁକ୍ କରିଛନ୍ତି ତାଙ୍କ ଟାଇମରେ ତ ଯାଇକିନା ପହଞ୍ଚିବ ନା ତାଙ୍କ ଜିନିଷ। ତ କ୍ୟାମେରାମ୍ୟାନ୍ ଯେ ଫୋନ୍ ଉଠାନ୍ତି, ସକାଳୁ ପୁରା ଟେନସନ୍। ତ ତାଙ୍କ ଟେନସନ୍ କ୍ଲିୟର କରିକିନା ମୁଁ କହିଲି ଚାଲ ଟିକେ ରାତି ହେଲାଣି, ଆମେ ଟିକେ ଯିବା କାହିଁକିନା ଚା ଫା ଟିକେ ପିଇକିନା ଆସିବା। ଆଉ ବୁଲିବୁ କଣ ରାତିରେ ପୁଲିସ ଦେଖିଲେ ବହେ ବାଡେଇବେ।
ହେଭି ଶୀତ ପୁରା ଶୀତ ମାନେ ହେଭି ଶୀତ।
ହଁ, ଶୀତ ପୁରା ଅଲଗା ପ୍ରକାର ଶୀତ, ସିଏ ହାଲକା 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 ଟିକେ ହୁଡ଼ିଟା ମୋର ହାଲକାଟା, ତାଙ୍କର ବି ଏଇଟା ହାଲକାଟା, ମାନେ ଅଲଗା ପ୍ରକାର ଶୀତ ଲାଗୁଛି। କିନ୍ତୁ ଶୀତ ଦିନେ ଚା ପିଇବାର ମଜାଟା ବି ଅଲଗା। ତ ଚାଲ ଯିବା, ଦେଖ ଚା ଗୋଟେ କୋଉଠି ଦେଖିକିନା ପିଇବା। ତ ବୁଲତେ ବୁଲତେ ଆମେ ସମ୍ ପାଖକୁ ପଳେଇ ଆସିଲୁ। ଆଉ ମ୍ୟାଡାମଙ୍କର ଆଜି ନାଇଟ୍ ଡ୍ୟୁଟି, ତା କଥା ଟିକେ ମନେ ପଡ଼ିଗଲା, ଯାଉଛି ତାକୁ ଟିକେ ଦେଖା କରିଦେବି। ତାକୁ ମାନେ ରାତିରେ ତ ହଇରାଣ କରିବା କଥା ନା, ସେ ମେଡିକାଲ ତା ଡ୍ୟୁଟି ସେ କରୁଛି। ତ ଯିବି କାଲି ଟିକେ ବୁଲି ଦେଇକିନା ପଳେଇ ଆସିବି। ଏପଟେ ଯେହେତୁ ଆସିଛି ଟିକେ ବୁଲି ଦେଇକିନା ଟିକେ ଘେରା ମାରିଦେଇ ଟିକେ ପଳେଇ ଆସିବା। ଆଉ ଚାଲ।
ତ ଆସିକି ପହଞ୍ଚିଗଲି ସମ୍ ପାଖରେ। ସମର ରାତିର ନଜାରା କିଛି ଏମିତି।
କାହିଁକି ଆସିଛି ରାତି ଅଧରେ ହସ୍ପିଟାଲ ଭିତରକୁ ପଶିକି ହଇରାଣ କରିବା କଥା ନୁହଁ, ମୁଁ ତାକୁ ହଇରାଣ କରୁଛି। ଆଉ ସେ ଡ୍ୟୁଟିରେ ଅଛି ନା, ଡ୍ୟୁଟି ଟାଇମ୍ରେ ଜମା ଡିଷ୍ଟର୍ବ କରିବା କଥା ନା, ସେ ତା କାମ କରୁଛି। ଆଉ ମୁଁ ଏପଟେ ଏପଟେ ଘେରା ମାରିବା ପାଇଁ ପଳେଇ ଆସିଲି। ମୋର ଇଚ୍ଛା ହେଲା ଟିକେ, ମୁଁ କହିଲି ତାକୁ ଟିକେ ଫୋନ୍ କରିଦିଏ କ'ଣ କରୁଛି, ଏଇଠି ତ ଆସିଛି, କହିଲି ଦେଖା ହେଇଯିବ। ମୁଁ କହିଲି ଭିତରକୁ ଯିବି, କହିଲା ନା ଭିତରକୁ ଆସନି, ମୁଁ ଯାଉଛି ବାହାରକୁ ଯାଉଛି। ବାହାରକୁ ମାନେ ସେ ତ ପୁରା ବାହାରକୁ ଆସିପାରିବନି, ସେ ଏମର୍ଜେନ୍ସି ପାଖକୁ ଆସିବ, ସେଇଠି ଦେଖା ହେଇଯିବ। ତ ଶୁଶୁ ଲାଗିଲାଣି ମୋତେ ଜୋର, ମୁଁ ଯାଉଛି ଶୁଶୁ କରିକି ଆସେ। ଭାଇ ମୋର ଦେଖୁନୁ, ରାତି ଟାଇମ୍ ମେଡ଼ିକାଲ ଆସିଲେ ମୋତେ ବହୁତ ଡର ଲାଗେ, ମାନେ ଭୟଙ୍କର ଡର। ଦେଖିଲ ସୁନସାନ, କେହି ନାହାନ୍ତି, ଭୂତ ଫୂତ ବାହାରିବ, ଅନ୍ଧାର ପୁରା। ମୁଁ ଗୋଟେ ମୋତେ ଚୋର ଫୋର ଭାବିବେ ମୋତେ, ଶଳା ମୋତେ ଭୂତ ଭାବିକି ଡରିଯିବେ। କେହି ନାହାନ୍ତି। ମୁଁ ଏଇ ଯୋଉ ଅନ୍ଧାରରେ ଛିଡ଼ା ହେଇଛି, ମାନେ ମୋତେ ଯଦି କିଏ ଦେଖିଦେବ ସିଏ ଡରିଯିବ, କହିବ ଭୂତ ଏଇଠି ଛିଡ଼ା ହେଇଛି। ମୁଁ କ'ଣ ଡରିବି, ସିଏ ମୋତେ ଦେଖି ଡରିଯିବ।
ରାତି ଅଧରେ ଛୁଆଟାକୁ ମୁଁ ହଇରାଣ କରୁଛି। ଗୋଟେ ମେଡ଼ିକାଲ ଗଲେ କେହି ନାହାନ୍ତି, କେହି ନାହାନ୍ତି। ଭୂତ ଦେଖିବ ତମେ ମାନେ? ଭୂତ ଦେଖିବ?
ମୁଁ ଭୂତ ଭଳିଆ ଦେଖାଯାଉଛି? ତମେ ଭୂତ ଭଳିଆ ଦେଖାଯାଉଛ।
ଆରେ ସତରେ ମତେ ଯଦି ଟିକେ ଦେଖିବ ଡରିଯିବ ଟିକେ ଦେଖିକି। ହାଁ, ଆଜି ମ୍ୟାଗି ଦୋକାନଟା କଣ ଖୋଲା ହେଇନି? ଭାଇଟା ମୋର।
ନା ନା।
ଏଇ ଏଇ ଏଇ।
ରହ ରହ, ଯିବାର। ହଁ।
ମୁଁ ଛିଡ଼ା ହେଇଛି ଏଠି, ଡର ହବନି ତୋର? ସେ ଯିବନି, ସେ ଯିବନି, ସେ ଯିବନି। ହଁ, ଆସୁଛି। ସେ ଯିବନି, ସେ ମୋ ସହିତ ଯିବ।
ନାଇଁ ଲୋ।
ତାଙ୍କ ଘରକୁ ଯିବ। ତା ମାମା ଫୋନ କରିଥିଲେ, ସେ ଘରକୁ ଯିବ। ଏଠି ଲକ୍ଷ ଲୋକ ଦେଖୁଛନ୍ତି, ସେଟା ବହୁତ ଡର ନାହିଁ। ସେଠି ଗୋଟେ ଲୋକ ଦେଖିଲେ ଡର। ନା, ରାତିରେ ସେ ସୁନ୍ଦର ଏ ମୁଁ ଜଣା ପଡୁନି କି? ତୋ କଥା ଟିକେ ମନେ ପଡ଼ିଲା ତ ରାତିରେ ପଳେଇଲି। ଏଇଟା ଭାବୁଛୁ କି? ହେସ୍, ଚା ପିଇବା ପାଇଁ ଆସିଥିଲି, ଏପଟେ କାମ ଥିଲା, ପଳେଇଲି। ତୁ ଡରି ଯାଉନୁ ଭାଇ? ତୁ ଡରି ଯାଉନୁ ଏଇପଟେ ଆସିକି?
କୋଉ ପଟେ?
ଏ ପଛପଟେ ଦେଖୁନୁ, କେହି ନାହାନ୍ତି, ଖାଲି ଲାଇଟ୍ ଜଳୁଛି ଚାରିଆଡ଼େ।
କେତେ କଷ୍ଟରେ ଆଇଛି ଜାଣିଛ, ବୁଲି ବୁଲି।
ଆବେ ହେଇ ବେ।
ଅଭଦ୍ର ଲୋକଟା।
ସେ ତ ସାଙ୍ଗଟି।
ହଁ, ମୋ ସାଙ୍ଗ।
ଏକା ଆସୁନି, ଡର ଲାଗୁଛି, ଗୋଟେ ସାଙ୍ଗକୁ ନେଇକି I ସାଙ୍ଗରେ। ମୋ ଭଳିଆ ସାହସୀ ଭାବେ, ସାହସୀ ପାଇବୁ ମୋ ଭଳିଆ ସାଙ୍ଗ। କେତେବେଳେ ଯିବୁ?
କୁଆଡ଼େ?
ଘରୁ କେତେବେଳେ ଯିବୁ? ମାନେ ରୁମ୍ କେତେବେଳେ ଯିବୁ?
କାଲି ସକାଳ 8ଟାରେ।
ହାର୍ଡ଼ ୱାର୍କିଂ ଛୁଆଟା। ହଉ, ମୁଁ ଯାଉଛି। ହଁ, ବାଏ। ତ ରାତିରେ ମ୍ୟାଡ଼ାମକୁ ହଇରାଣ କରିକିନା ପଳେଇ ଆସିଲି। ଆସିକି ଶୋଇଛି ପୁରା। ଏଇନା ନିଦ ମୋର ଭାଙ୍ଗିଲା। ଯାଉଛି ଫ୍ରେଶ୍ ହେବା ପାଇଁ ଯାଉଛି। ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ, ଫ୍ରେଶ୍ ହେଇକିନା ଖାଇବି। ତ ବ୍ଲଗ୍ଟାକୁ ଏଣ୍ଡ କରିବା ପୂର୍ବରୁ ମୁଁ ତମମାନଙ୍କୁ କହିବା ପାଇଁ ଚାହୁଁଛି କି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯୋଉଠି ମୁଁ ସର୍ଟ ଷ୍ଟୋରି ଭିଡ଼ିଓଜ ଅପଲୋଡ଼ କରୁଛି। ଏବେ ଗୋଟେ ରିସେଣ୍ଟ ଭିଡ଼ିଓଟା ଅପଲୋଡ଼ କରିଛି, ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଛି ରିସେଣ୍ଟ ଏଇନା। ପ୍ରେମ ପାଇଁ ଆତ୍ମହତ୍ୟା ଗୋଟେ, ଆଉ ସେକେଣ୍ଡ ଭିଡ଼ିଓ ହେଉଛି ହତଭାଗା ବାପାର କୁଳାଙ୍ଗାର ପୁଅ। ବହୁତ ହି ଭଲ ଷ୍ଟୋରିଟା ହେଇଛି, ତମମାନଙ୍କୁ ନିହାତି ଭଲ ଲାଗିବ। ହାର୍ଟ ଟଚିଂ ଷ୍ଟୋରି ହେଇଛି। ସେ ଷ୍ଟୋରିଟା ମୁଁ ନିଜେ ଲେଖିଛି, ତମମାନଙ୍କୁ ନିହାତି ଭଲ ଲାଗିବ। ତ ଡେରି କରନି, ଏଇଠି ଦେଖିପାରୁଥିବ ଥମ୍ବନେଲର ଫଟୋ ଆସୁଥିବ। ତ ଆର ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ତମମାନେ ଥରୁଟେ ଯାଇକିନା ଚେକ୍ କର ଷ୍ଟୋରି, ତମମାନଙ୍କୁ ନିହାତି ଭଲ ଲାଗିବ। ତ ସେଠି ସର୍ଟ ଷ୍ଟୋରି ଭିଡ଼ିଓସ୍ ଗୁଡ଼ାକ ମୁଁ ଅପଲୋଡ଼ କରେ, ଆଉ ନିହାତି ଏ ଷ୍ଟୋରି ଦୁଇଟା ଯେଉଁ ଅପଲୋଡ଼ କରିଛି ନା, ତମମାନଙ୍କୁ ନିହାତି ଭଲ ଲାଗିବ। ଏତିକି ଗ୍ୟାରେଣ୍ଟି ଦେଉଛି, ତମମାନଙ୍କୁ ନିହାତି ଭଲ ଲାଗିବ। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଅ ଯାଇକିନା ଚେକ୍ ଆଉଟ୍ କର। ତ ଏ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ, ଲଭ୍ you all. ସକାଳୁ ସକାଳୁ କାର କହୁଛନ୍ତି ତ ଇଏ ଆସିଗଲା ମେକଅପ୍ ନେବା ପାଇଁ।
ବ୍ଲଗ୍ ଆଜି କରୁଛୁ।
ହେ।
ସତରେ ବ୍ଲଗ୍ ଆକ୍ଚୁଆଲି ୟାର ମୋର ସମ୍ପର୍କ ଭାଙ୍ଗି ଯାଇଥିଲା, ବୁଝିପାରିଲେ? ମାନେ କେବଳ ଗୋଟେ ଛୋଟ କଥା ନୁହେଁ, ସମ୍ପର୍କ ଭାଇ ଭଉଣୀ ଭିତରେ। ମୁଁ ୟାକୁ ବ୍ଲକ୍ କରିଦେଇଥିଲି। ପୁଣି ଭାବିଲି ଯେ ଆଜି ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିବି, ସମ୍ପର୍କଟା ପୁଣି ଯୋଡ଼ିବାକୁ ପଡ଼ିବ ନା। ପୁଣି ମାଲ କିଏ ଦବ? ସିଏ ତ ଆଜି ଦବନି, ମୁଁ ଦେବି ଆଜି ମୋ ହାତରୁ ଖର୍ଚ୍ଚ। ମୋ ଟେନସନ, ମୋ ରାତିରେ ନିଦ ନାହିଁ।
ଶଳା ମାର୍କେଟ ବିଲ୍ଡିଂ ଯାଇଥିଲା, ମୋଠୁ କେତେ ଟଙ୍କା ଖର୍ଚ୍ଚ କରିକି ଆଣିଛି, ସେ ସବୁ ପଇସା ଦବ କିଏ ବେ?
ବିଲ୍ଡିଂ କଥା ମୋର ମେସେଜ ହେଲା, ମାର୍କେଟ ବିଲ୍ଡିଂ କଥା, ମାନେ ସେ ସବୁ ବ୍ଲଗର କହୁଛି ମୋ ଭଉଣୀ କିଣି ଦେଇଛି, ମାନେ ଲୋକ ମତେ ଫୋନ
ୟେସ୍, ଜାଣିବା ଦରକାର ବି ଲୋକମାନେ।
ଏତେ କଞ୍ଜୁସ, ଏତେ ନିଆଁ ନାଗା।
ତୁ ଆଜି ଯଦି ଟଙ୍କାଟେ ଦେଇଥିବୁ, ପୁରା ଚାରିଆଡ଼େ ଜଗତ ବୁଲିକି କହିବୁ ମୁଁ ଦେଇଛି ବୋଲିକି ନା।
ଜମା ମୁଁ ସେମିତିଆ ନୁହଁ, ଟୋଟାଲି ନୁହଁ।
ହଁ ନା, ଗୋଟେ ମୋର ସେ ଲେନ୍ସ କାର୍ଟରେ ଚଷମା ଅର୍ଡର କରିଦବୁ ତ ଆଜି।
ପଇସା କିଏ ଦବ?
ଆଁ?
ପଇସା କିଏ ଦବ?
ପଇସା ତୁ ଦବୁ।
ହଉ ଛାଡ଼, ମୁଁ ମୋ ବ୍ଲଗଟା ଷ୍ଟାର୍ଟ କରେ। ଆପଣମାନେ ଦ ପିଓନିଜ ବ୍ଲଗ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିଦେବେ।
ବାପ।
ମୁଁ ବ୍ଲଗଟା ଷ୍ଟାର୍ଟ କରିକି ଆସେ।
କଣ ଛୁଆଙ୍କୁ କହିବୁ, ଛାଡ଼।